ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଫେବୃଆରୀ 4 ୱାର୍ଲଡ କ୍ୟାନ୍ସର ଡେ, ବିଶ୍ୱ କ୍ୟାନ୍ସର ଦିବସ। 2000 ମସିହାରୁ ଗତ 21 ବର୍ଷ ଧରି ଏ ଦିବସ ପାଳନ କରାଯାଇ ଆସୁଛି। ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ସାରା ବିଶ୍ୱରେ କ୍ୟାନ୍ସର ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ରୋଗର ନିରାକରଣ କେମିତି ହେବ ସେ ଦିଗରେ ଉଦ୍ୟମ କରିବା ଏବଂ ଅଧିକରୁ ଅଧିକ ରୋଗୀ କେମିତି ଭଲ ହୋଇପାରିବେ ସେ ଦିଗରେ ଚିନ୍ତା କରିବା। ସାରା ବିଶ୍ୱର ଡାକ୍ତରମାନେ ଏଥିପାଇଁ ଅହରହ ଚେଷ୍ଟିତ ଅଛନ୍ତି ଏବଂ କ୍ୟାନ୍ସର କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ, ଯେଉଁ ଡାକ୍ତରମାନେ କାମ କରନ୍ତି, ଆଜିର ଦିନଟି ସେମାନଙ୍କ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ତ କ୍ୟାନ୍ସର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟର ତିନି ଜଣ ଜଣାଶୁଣା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ଦାସ, ଶାନ୍ତି ମେମୋରିଆଲ ହସ୍ପିଟାଲ ତରଫରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟା ପି ନାୟକ, ସମ୍ ଅଲ୍ଟିମେଟ୍ ହସ୍ପିଟାଲ। ଆମ ସହିତ ଅଛନ୍ତି ଡକ୍ଟର ସଂଗ୍ରାମ ପଣ୍ଡା, ସମ୍ ହସ୍ପିଟାଲ। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଗୋଟେ ସର୍ଭେ କୁହେ ବା ଆକଳନ କୁହେ ଯେ ଭାରତରେ କେବଳ 10 ଲକ୍ଷ ରୋଗୀ ପ୍ରତିବର୍ଷ କ୍ୟାନ୍ସର ଚିହ୍ନଟ ହୁଅନ୍ତି ଏବଂ ପାଖାପାଖି 7 ଲକ୍ଷ ଲୋକଙ୍କର ଜୀବନ ଯାଏ। ଏବଂ ଯଦି ରୋଗ କ୍ଷେତ୍ରରେ ପ୍ରାଣ ହରାଉଥିବା କଥା ଦେଖିବା, ତାହେଲେ ନିଶା ସେବନ କ୍ଷେତ୍ରରେ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ଅଛି ରୋଗୀଙ୍କର ଜୀବନ ନେବାରେ। ସେଇଥିପାଇଁ କୁହାଯାଏ ଯେ କ୍ୟାନ୍ସର ନୋ ଆନ୍ସର। ପ୍ରକୃତରେ ଏ କଥା ସତ ନା ଏକ ଭୁଲ ଆପଣମାନେ ପ୍ରମାଣିତ କରୁଛନ୍ତି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ କ୍ୟାନ୍ସର ଷ୍ଟାଟିଷ୍ଟିକ୍ସ କହେ କି କ୍ୟାନ୍ସର ପାଇଁ ତାଙ୍କର ଯେଉଁ ରିସ୍କ ଫ୍ୟାକ୍ଟର, ଟବାକୋ, ଆଲକୋହଲ ପ୍ରମୁଖ କାରଣ ତା ରିସ୍କ ଫ୍ୟାକ୍ଟର। ଯଦି ବା କ୍ୟାନ୍ସରରେ କାରଣ ମଲ୍ଟିଫ୍ୟାକ୍ଟୋରିଆଲ ଏବଂ ତାର ଯେଉଁ କାରଣ ସବୁ ହାଇପୋଥେଟିକାଲ କନସେପ୍ଟରେ ଅଛି, ଯାହା କିଛି ପ୍ରୁଭ୍ ନାହିଁ, କିନ୍ତୁ ରିସ୍କ ଫ୍ୟାକ୍ଟର ଦୃଷ୍ଟିରୁ ଦେଖିଲେ ଟବାକୋ ଆଉ ଆଲକୋହଲ ମେନ୍ ରିସ୍କ ଫ୍ୟାକ୍ଟର। ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ମଧ୍ୟ ଅଛି ଏବଂ ପ୍ରତିବର୍ଷ ବହୁତ ରୋଗ, ବହୁତ ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏବଂ ତା ଷ୍ଟାଟିଷ୍ଟିକ୍ ଯେଉଁ ଗ୍ଲୋବୋକନ୍ ଡାଟା 2021ରେ କହୁଛନ୍ତି ଯେ ପ୍ରତିବର୍ଷ ଆପଣ 1 ଲାଖ ପପୁଲେସନରେ minimum 94 male patient and 104 female patient cancer, ନୂଆ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଡାଟା ସମ୍ପୂର୍ଣ୍ଣ ସତ୍ୟ।
ଓକେ, ନା, ମୋ ପ୍ରଶ୍ନ ରହୁଛି ଯେ ଯେଉଁ କ୍ୟାନ୍ସର ନୋ ଆନ୍ସର ବୋଲି କୁହାଅଛି ବା ସାଧାରଣ ଲୋକଙ୍କ ଭିତରେ କୁହାଯାଏ ଯେ ମୃତ୍ୟୁ ଦୂତ, ମୃତ୍ୟୁଦଣ୍ଡ ବୋଲି କ୍ୟାନ୍ସରକୁ, ତାକୁ ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ ଆପଣମାନେ କରୁଛନ୍ତି କି? ଆଉ କ୍ୟାନ୍ସର ଦୁରାରୋଗ୍ୟ ବ୍ୟାଧି, କିନ୍ତୁ ରୋଗୀ ଭଲ ହୋଇପାରିବ, ସୁସ୍ଥ ହୋଇପାରିବ, ଏକ ସାଧାରଣ ଜୀବନ ବଞ୍ଚିପାରିବ, ଏଥିପାଇଁ ଆପଣମାନେ କେତେ ଦୂର ଉଦ୍ୟମ କରୁଛନ୍ତି ଏବଂ କେତେ ଫଳପ୍ରଦ ହେଉଛି?
ଆଜ୍ଞା, କ୍ୟାନ୍ସର ପୂର୍ବରୁ ଦୁରାରୋଗ୍ୟ ବ୍ୟାଧି ଥିଲା, କିନ୍ତୁ ଏବେ ଆଉ ତାହା ହୋଇନାହିଁ। କାରଣ ବହୁତ ଟ୍ରିଟମେଣ୍ଟର ଡେଭଲପମେଣ୍ଟ ହେଲାନି, ବହୁତ ଆଡ଼ଭାନ୍ସମେଣ୍ଟ ହେଲାନି, ମଲ୍ଟିଫ୍ୟାକ୍ଟୋରିଆଲ ଟ୍ରିଟମେଣ୍ଟ ଯୋଡ଼ି ହେଲାଣି। Cancer surgical oncology, radiation oncology, medical oncology, ଅର୍ଥାତ୍ ସର୍ଜରୀ, କିମୋଥେରାପି ଏବଂ ରେଡ଼ିଏସନ୍ ଥେରାପି, ଏବେ ଟାର୍ଗେଟେଡ୍ ଥେରାପି ଏବଂ ଇମ୍ୟୁନୋଥେରାପି ଆସିଲାନି। ତ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆଡ଼ଭାନ୍ସମେଣ୍ଟ ହେଲାନି ଏବଂ ଲୋକଙ୍କ ଭିତରେ ସଚେତନତା ପୂର୍ବ ଅପେକ୍ଷା ଅଧିକ ଆସିଲାନି। ତେଣୁ 60% କ୍ୟାନ୍ସର ପେସେଣ୍ଟ ଯଦି ପ୍ରକୃତରେ ଟ୍ରିଟମେଣ୍ଟ ନିଅନ୍ତି, ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଅନ୍ତି ଏବଂ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଟ୍ରିଟମେଣ୍ଟ ନିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ସେମାନେ ଭଲ ହେଇପାରିବେ ଏବଂ ସାଧାରଣ ଲୋକଙ୍କ ଭଳିଆ ଜୀବିକା, ଜୀବନ, ତାଙ୍କ ଯାତ୍ରା ଚାଲିବ।
ବଞ୍ଚିପାରିବେ। ଓକେ।
ବଞ୍ଚିପାରିବେ।
ଡକ୍ଟର ନାୟକ, ସାଧାରଣତଃ କୁହାଯାଏ ଯେ ମହିଳାମାନେ ଅଧିକ କ୍ୟାନ୍ସରରେ ପଡ଼ନ୍ତି ଏବଂ ଏକଥା ମଧ୍ୟ ଷ୍ଟାଟିଷ୍ଟିକ୍ସ କହୁଛି ଯେ ପ୍ରତି 8ରେ ଜଣେ ମହିଳା ଆଉ 10ରେ ଜଣେ ପୁରୁଷ, ନିଜ ଆୟୁ ସୀମା ଯଦି ଧରାଯାଏ ତାହେଲେ 1ରୁ 74 ବର୍ଷ, ସେଇ ବୟସ ଭିତରେ କ୍ୟାନ୍ସରର ଶିକାର ହୁଅନ୍ତି। ତ କାହିଁକି ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ କ୍ୟାନ୍ସର?
ଦେଖନ୍ତୁ, ମହିଳାଙ୍କ କ୍ଷେତ୍ରରେ ଯେମିତି ଗୋଟେ ବ୍ରେଷ୍ଟ କ୍ୟାନ୍ସର ହଉ, ବହୁତ କମନ୍। ସେ ଜେନେଟିକ୍ ଫ୍ୟାକ୍ଟର ବହୁତ ଦୂର ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁଟ୍ କରେ। ଆଉ ତା ବାଦ ବି ଓବେସିଟି, ଯେଉଁଟାକି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସେଇଟା ବି ମଡ଼ିଫିକେସନ୍ କରେ। ତା ଅନ୍ୟାନ୍ୟ ବାକି ମାନେ ଟିକେ ଜଲ୍ଦି ଯେମିତି ମାସିକ ଆସିବା କି ମାନେ ଡେରିରେ ମାସିକ ଯିବା, ଆଉ ଟିକେ ଲେଟ୍ ଆମର ଯାହାର ଟିକେ ଲେଟ୍ ଛୁଆ ଜନ୍ମ ହେଉଛନ୍ତି, ସେସବୁ ଏସବୁ ଜିନିଷ କଣ୍ଟ୍ରିବ୍ୟୁଟ୍ କରୁଛି। ଯେମିତି ମୋଷ୍ଟ କମନ୍ କ୍ୟାନ୍ସରଟା ରହୁଛି ଆମର ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର କଣ୍ଟ୍ରିବ୍ୟୁଟ୍ କରୁଛି। ତ ଇଭେନ୍ ମହିଳାମାନଙ୍କର ଆଉ ଗୋଟେ ଜିନିଷ ରହୁଛି କି ସେମାନେ ସଙ୍କୋଚଜନକ କିଛି ନୂଆ ସିମ୍ପଟମ୍ସ ଡେଭଲପ୍ କଲେ ବି ଆମର ହସ୍ପିଟାଲକୁ ଆସୁନାହାନ୍ତି ଦେଖିବା ପାଇଁ। ସେମାନେ ଜେନେରାଲି ଆଡ଼ଭାନ୍ସ ଷ୍ଟେଜେସରେ ଆସୁଛନ୍ତି, ଯାହାଦ୍ୱାରା ଆମ ପାଇଁ ବି ଡିଫିକଲ୍ଟ ହେଇଯାଉଛି ତାଙ୍କୁ କମ୍ପ୍ଲିଟଲି କ୍ୟୁର୍ ଦେବା। ଯଦି ମହିଳାମାନଙ୍କ ଭିତରେ ଆୱାରନେସ୍ ଅଧିକା ଆମେ କ୍ରିଏଟ୍ କରୁଛୁ ଆଉ ସେମାନେ ଯଦି ଇନିସିଆଲି ଚିହ୍ନଟ କରିପାରୁଛନ୍ତି କ୍ୟାନ୍ସରକୁ ଆଉ ଅର୍ଲି ଷ୍ଟେଜେସରେ ଆସୁଛନ୍ତି, ଇନଫ୍ୟାକ୍ଟ କ୍ୟାନ୍ସର ଅର୍ଲି ଷ୍ଟେଜ ଧରିକି ଆମେ ତାକୁ କମ୍ପ୍ଲିଟଲି କ୍ୟୁର୍ ମଧ୍ୟ କରିପାରିବା।
ଯେଉଁ ଚାରିଟା ଷ୍ଟେଜ୍ କଥା କୁହାଯାଏ ଯେ ଷ୍ଟେଜ୍ 3, ଷ୍ଟେଜ୍ 4କୁ ପଳାଇବା ପରେ ଡାକ୍ତରମାନେ କୁହନ୍ତି ଯେ ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ସେଟା ରୋଗୀ କେମିତି ଜାଣିବ ଯେ ସେ କ୍ୟାନ୍ସର ପୀଡ଼ିତ? ଏବଂ ଆଉ ଗୋଟେ ବଡ଼ କଥା ଆସୁଛି ଯେ ଗ୍ରାମାଞ୍ଚଳରେ ବିଶେଷ କରି 90% ଲୋକ ମୃତ୍ୟୁମୁଖରେ ପଡ଼ନ୍ତି, ସେମାନଙ୍କର ଏର୍ଲି ଡିଟେକ୍ଟ ହେଇପାରେ ନାହିଁ। ଏକଥା ମଧ୍ୟ କୁହାଯାଏ ଯେ କ୍ୟାନ୍ସର ସମ୍ପର୍କରେ ବା ପ୍ରାଥମିକ ଲକ୍ଷଣ ଆସିଲା ପରେ ଏମିତି ଡାକ୍ତରଙ୍କ ପାଖକୁ ଯାଆନ୍ତି ଯେଉଁମାନଙ୍କ ଭିତରୁ 92% ଡାକ୍ତର ଅନ୍ତତଃ ରୋଗ ଚିହ୍ନଟ କରିପାରନ୍ତି ନାହିଁ ପ୍ରାଥମିକ ପର୍ଯ୍ୟାୟରେ। ତ ଆପଣମାନେ ଯେଉଁମାନେ ବିଶେଷଜ୍ଞ, ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ଆପଣମାନଙ୍କ ପାଖକୁ ଯଦି ଜଣେ ରୋଗୀ ଆସୁଛି ତାହେଲେ ସେ ତୁରନ୍ତ ଭଲ ପରାମର୍ଶ ପାଇପାରିବ, ଚିକିତ୍ସା ତୁରନ୍ତ ଆରମ୍ଭ ହୋଇପାରିବ ଏବଂ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବ। ତ ଏ କ୍ଷେତ୍ରରେ ରୋଗୀ ଯେଉଁ ବିଳମ୍ବ କରିଦିଏ, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? କେଉଁ ଷ୍ଟେଜ୍ରେ ସେମାନେ ଆସିବା ଦରକାର, କେମିତି ଜାଣିବେ ସେମାନେ କ୍ୟାନ୍ସରରେ ପୀଡ଼ିତ ବୋଲି?
ନିଶ୍ଚୟ, ବହୁତ ଭଲ ପ୍ରଶ୍ନ କଲେ। ଇଭେନ୍ ଏଇ ବର୍ଷର ଯେଉଁ ଆମର ୱାର୍ଲଡ କ୍ୟାନ୍ସରର ଥିମ୍ ବି ସେୟା ରହିଛି, "Close the care gap." Basically ଦେଖାଯାଇଛି କି ଯେଉଁମାନେ ଆମର ଯେମିତି ମାନେ ପୁଅର ସୋସିଓ ଇକୋନୋମିକ୍ କଣ୍ଟ୍ରି, ଯେମିତିକି ଇଣ୍ଡିଆ ହେଲା, ଆମର ଭାରତବର୍ଷ, ଯେମିତିକି ସେଥିରେ କ'ଣ ହେଉଛି ନା କ୍ୟାନ୍ସର ଯଦି ଡାୟଗ୍ନୋଜ୍ ବି ହେଉଛି, ତା ପ୍ରୋଗ୍ନୋସିସ୍ ପୁଅର କି ତାର ଆଉଟକମ୍ ପୁଅର ରହୁଛି ଆଜ୍ କମ୍ପେୟାର ଟୁ ଆମର ବାହାର ଦେଶ କଣ୍ଟ୍ରି, ଯାହାର ମାନେ ଇକୋନୋମିକ୍ ଷ୍ଟାଟସ୍ ବେଟର୍ ଅଛି। କାହିଁକି? କାରଣ କ'ଣ? କାରଣ କି ବହୁତ ଲୋକ କ୍ୟାନ୍ସର ଡାୟଗ୍ନୋସିସ୍ ବି ହେଉଛି ଆଉ ପହଞ୍ଚି ପାରୁନାହାନ୍ତି ହସ୍ପିଟାଲ, ଆଉ ଯଦି ପହଞ୍ଚୁଛନ୍ତି ବି ତାଙ୍କ ପାଖରେ ପଇସା ଅର୍ଥର ଅଭାବ ରହୁଛି ଟ୍ରିଟମେଣ୍ଟ କରିବା ପାଇଁ। ତ ଆଉ ବହୁତ ଲୋକ ଜାଣିନାହାନ୍ତି, ଆୱେର୍ ନୁହନ୍ତି କି କ୍ୟାନ୍ସର ମୋତେ ଅଛି କି ନାହିଁ। ଛୋଟ ମୋଟ ସିମ୍ପଟମ୍ସ ହେଉଛି, ସିମ୍ପଟମ୍ସ କିଛି ଡେଭଲପ୍ ହେଲା, ସେମାନେ ତାକୁ ଇଗ୍ନୋର କରିଦେଉଛନ୍ତି। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ସେମାନଙ୍କୁ ଜାଣିବା ଦରକାର କି କେଉଁଟା ମାନେ କ'ଣ ହେଲେ ଆମର କ୍ୟାନ୍ସରର ସେଟା ମାନେ ସିମ୍ପଟମ୍ସ କି ସାଇନ୍ସ ବୋଲି। ଯେମିତିକି ଆମର ମୁଖ କ୍ୟାନ୍ସର ହେଲା, ମୁଖ କ୍ୟାନ୍ସର ଯେମିତି କିଛି ଘା ହେଉଛି ମୁହଁରେ ଶୁଖୁନି କି କିଛି ଭଏସ୍ ଚେଞ୍ଜେସ୍ ଆସୁଛି, ତ ସେମିତି କିଛି ନୂଆ ଚେଞ୍ଜେସ୍ ଆସିଲେ ସେମାନେ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନେବା କଥା। ଆଉ ଶରୀରରେ କୌଣସି ଜାଗାରେ ଗେଟା ଯଦି ଫିଲ୍ ହେଉଛି କି ନୂଆ ସ୍କିନ୍ ଚେଞ୍ଜେସ୍ ଆସୁଛି, ସେମାନେ ଦେଖିବା କଥା ଡକ୍ଟରଙ୍କୁ। ଇଭେନ୍ ବହୁତ ସାରା ସ୍କ୍ରିନିଂ ପଦ୍ଧତି ମଧ୍ୟ ଆସିଲାଣି, ଯେମିତିକି ବ୍ରେଷ୍ଟ କ୍ୟାନ୍ସରରେ ଆମର ଘରୁ ହିଁ ଆମେ ନିଜେ ସ୍କ୍ରିନିଂ କରିପାରିବା, ଯେଉଁଟାକି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କହନ୍ତି। ତ ସବୁ ମାନେ ମହିଳାଙ୍କୁ ସେଇଟା ଆୱେର୍ ଥିବା ଦରକାର, ଯେଉଁମାନେ ପ୍ରି ମେନ୍ଷ୍ଟ୍ରୁଆଲ୍ କି ଯେଉଁମାନେ ଯାହାର ମାସିକ ଆସୁଛି କି ଯାହାର ମାସିକ ବନ୍ଦ ହେଇଗଲାଣି, ତାଙ୍କ କ୍ଷେତ୍ରରେ ଗୋଟେ ମାନେ ମନ୍ଥରେ ଗୋଟେ ଡେ ଫିକ୍ସ କରିକି ସେମାନେ ନିଜର ବ୍ରେଷ୍ଟକୁ ନିୟମିତ ଭାବେ ଏକ୍ଜାମିନ୍ କରିବା ଦରକାର, ଯାହାଦ୍ୱାରା କି କିଛି ବି ନୂଆ ଚେଞ୍ଜେସ୍ ଆସିଲେ ସେମାନେ ନିଜେ ଜାଣିପାରିବେ ଆଉ ଡକ୍ଟରଙ୍କ ପରାମର୍ଶ ନେଇପାରିବେ।
ଡକ୍ଟର ଦାସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ କିଛି ଦଶନ୍ଧି ତଳକୁ ଯଦି ଫେରିଯିବେ, କ୍ୟାନ୍ସରରେ ଯେତିକି ଲୋକ ପଡ଼ୁଥିଲେ ରୋଗରେ, ଏବେ ସେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏକଥା ବି କୁହାଯାଉଛି ଯେ ଭାରତରେ ଯେଉଁ ଆମେ 10 ଲକ୍ଷ ଲୋକଙ୍କୁ ପ୍ରତିବର୍ଷ ଦେଖୁଛେ ବା 7 ଲକ୍ଷ ମୃତ୍ୟୁ ଦେଖୁଛେ, ଇଏ 2035 ବେଳକୁ ପାଖାପାଖି 17 ଲକ୍ଷ ଲୋକ ପ୍ରତି ବର୍ଷ ପଜିଟିଭ ଧରା ପଡ଼ୁଥିବେ ଏବଂ 12 ଲକ୍ଷ ଲୋକଙ୍କର ଜୀବନ ଯାଉଥିବ।
75%।
ତ କୁହାଯାଏ ଯେ ଅସନ୍ତୁଳିତ ଜୀବନଶୈଳୀ ଆମର, ତା ସହିତ ଆମିଷ ଅଧିକ ଖାଇବା, ମୋଟାପା ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ଏବଂ ପାନ ଗୁଟଖା ଏସବୁ ସେବନ କରିବା, ୟା ଦ୍ୱାରା ହିଁ କ୍ୟାନ୍ସର ବଢ଼ୁଛି ନା ଇଏ ଗୋଟେ ଜେନେଟିକ୍ ରୋଗ? ଯଦି ପରିବାରରେ କାହାକୁ ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ପରିବାରର ପରବର୍ତ୍ତୀ ପିଢ଼ିକୁ ହେବାର ଆଶଙ୍କା ଅଛି। ତ କ୍ୟାନ୍ସର ବଢ଼ିବାର କାରଣ କ'ଣ?
ଦେଖନ୍ତୁ, କ୍ୟାନ୍ସର ବଢ଼ିବାର ତ ବହୁତ ସାରା କାରଣ ଅଛି। ମୁଖ୍ୟତଃ ହେଉଛି କି ଲାଇଫଷ୍ଟାଇଲ୍। ଆମେ ଆଜିକାଲି କ'ଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ବେଶୀ ଯାଉଛୁ, ବେଶୀ ଫିଜିକାଲ୍ ଆକ୍ଟିଭିଟି ରହୁନି, ଯେଉଁଟାକି ପୂର୍ବତନ ସମୟରେ ଯେମିତି ଥିଲା କି ଆମର ଜେଜେବାପା ଜେଜେମା ଯେଉଁଭଳିଆ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ଯେଉଁଭଳିଆ ହେଲ୍ଦି ଡାଏଟ୍ ନେଉଥିଲେ, ଯଥା କି ପନିପରିବା ବେଶୀ ଖାଇବା କି ଆମର ଶାଗସବଜି ବେଶୀ ଖାଇବା, ଫଳମୂଳ ବେଶୀ ଖାଇବା, ସେ ଡାଏଟ୍ ଚେଞ୍ଜ ହେଇକି ଆଜିକାଲି ପ୍ରୋସେସ୍ଡ ଫୁଡ଼୍ ଯେଉଁଟା ହେଇଗଲା ଆପଣଙ୍କର, କି ଆପଣଙ୍କର ରେଡ୍ ମିଟ୍ ଯେଉଁଟା ହେଇଗଲା, ଯେଉଁଗୁଡ଼ା କି କ୍ୟାନ୍ସର କଜିଂ ଏଜେଣ୍ଟସ୍ ଭିତରେ ଯାଉଛି, କିମ୍ବା ବିଭିନ୍ନ ପ୍ରକାର କେମିକାଲ୍ସ ଯେଉଁଗୁଡ଼ା ଆସୁଛି, ତା ସହିତ ଅନ୍ୟ ବିଭିନ୍ନ ପ୍ରକାର ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ବି ଆସୁଛି। କ୍ୟାନ୍ସରର ରିସ୍କ ଫ୍ୟାକ୍ଟର କ'ଣ ଆସୁଛି? ଆଇଦର ଏନଭାଇରନମେଣ୍ଟରୁ କିଛି ଫ୍ୟାକ୍ଟର ଆସିଲା କିମ୍ବା ଆପଣଙ୍କର ଜେନେଟିକ୍ ଫ୍ୟାକ୍ଟର ଆସିଲା, ଯେଉଁଟାକି ଆପଣ କହିଲେ। ତେଣୁ ଏନଭାଇରନମେଣ୍ଟ ଫ୍ୟାକ୍ଟର କ'ଣ ଆସୁଛି? ଆମର ଡାଏଟ୍ଟା ଗୋଟେ ଗଲା, ତା ବାଦ ରହିଲା ଯେଉଁ ପଲ୍ୟୁସନ୍ ହେଲା, ସିଗାରେଟ୍ ସ୍ମୋକିଂ ଯେଉଁଟା ନିଜ ହ୍ୟାବିଟ୍ରେ ଯେଉଁଟା ରହୁଛି, ଆକ୍ଟିଭ୍ ସ୍ମୋକିଂ ହେଲା, ନିଜେ ସ୍ମୋକ୍ କରୁଛନ୍ତି, ନିଜକୁ କ୍ୟାନ୍ସର ତ ହେଉଛି ହେଉଛି, ତା ସହିତ ଫ୍ୟାମିଲି ମେମ୍ବର୍ସ କି ଆପଣଙ୍କର ବନ୍ଧୁ ପରିଜନ ଯେଉଁମାନେ ସେ ସଂସ୍ପର୍ଶ ଆସନ୍ତି, ତାଙ୍କୁ ବି କ୍ୟାନ୍ସରକୁ ଆପଣ କ୍ୟାନ୍ସର କଜିଂ ଯେଉଁ ଏଜେଣ୍ଟସ୍ ଥାନ୍ତି ତାଙ୍କୁ ଏକ୍ସପୋଜ୍ କରୁଛନ୍ତି। ତା ବାଦ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ହେଉଛି, ତା ପାଇଁ ଯେତିକି ଯାହା ଆପଣଙ୍କର ପଲ୍ୟୁଟାଣ୍ଟସ୍ ଯାହା ରିଲିଜ୍ ହେଲା, ପାଣିରେ ମିଶ୍ରିତ ଆସିଲା କି ଖାଦ୍ୟରେ ମିଶ୍ରିତ ଆସିଲା, ସେଗୁଡ଼ା ସବୁ କଜ୍ ରହୁଛି। ତୃତୀୟ ଜିନିଷ ରହୁଛି କି ଜେନେଟିକ୍। ଜେନେଟିକ୍ଟା ଦେଖନ୍ତୁ, ଏମିତିଆ ଜିନିଷ କି ସବୁ ପ୍ରକାର କ୍ୟାନ୍ସର ଗୋଟେ ବିଭିନ୍ନ ପ୍ରକାର ଗୋଟେ ପରସେଣ୍ଟେଜ୍ କି ଇନ୍ସିଡେନ୍ସ ଦେଖାଯାଇଛି, ଯେଉଁଥିରେ କି ଦେଖାଯାଏ କି ହଁ, ଏଇ କ୍ୟାନ୍ସର ଏତିକି ପରସେଣ୍ଟେଜ୍ ଇନ୍ସିଡେନ୍ସରେ ଜେନେଟିକ୍ କ୍ୟାନ୍ସର ହୁଏ। ହେଲା, ତାର ଦୁଇଟା ଯେମିତି ସବୁଠୁ କମନ୍ କ୍ୟାନ୍ସର ସ୍ତନ କର୍କଟ ବିଷୟରେ କହିବି। ସେଥିରେ କ'ଣ ଥାଏ କି ହାରାହାରି ଆରାଉଣ୍ଡ 10% କୁହାଯାଏ କି ଏଇଟା ଜେନେଟିକାଲି ଅଛି, ଲିଙ୍କଡ ଅଛି ତାର। ତା ବାଦ ତା ମାନେ ନୁହଁ କି ସମସ୍ତଙ୍କୁ ହେଇଯିବ। ତା ବାଦ କିଛିଟା ମ୍ୟୁଟେସନ୍ ଥାଏ, ଯେନ୍ ଜିନ୍ରେ ମ୍ୟୁଟେସନ୍ ହେଲା ମାନେ ସେଇଟା ଚେଞ୍ଜ ହେଉଛି।
ତେଣୁ ଜେନେଟିକ୍ ମ୍ୟୁଟେସନ୍ ଧରିନିଅନ୍ତୁ ସ୍ତନ କର୍କଟରେ BRCA1 BRCA2 ଜିନ୍ ଯେମିତି ଅଛି, ସେଭଳିଆ କୋଲୋନ୍ କ୍ୟାନ୍ସରରେ ଅଲଗା HNPCC ସିଣ୍ଡ୍ରୋମିକ୍ ଜିନିଷ କିଛିଟା ଅଛି, ଯେଉଁ ଫଳରେ କି ଆପଣଙ୍କର କର୍କଟ ହେବାର ସମ୍ଭାବନାଟା ବଢ଼ିଯାଏ। କିନ୍ତୁ ଜିନିଷଟା କ'ଣ କି ଯେ ସାଇନ୍ସ ଆଜିକାଲି ଏମିତି ଡେଭଲପ୍ କଲାଣି କି ଆମେ ଏଇ ଖୋଜି ଖୋଜି ରିସ୍କ ଫ୍ୟାକ୍ଟରଟା ଯେହେତୁ ଆମେ ବାହାର କରିସାରିଲୁଣି କି ହଁ, ଏଗୁଡ଼ା ରିସ୍କ ଫ୍ୟାକ୍ଟର ଅଛି କ୍ୟାନ୍ସର ହେବାର, ବ୍ରେଷ୍ଟ କ୍ୟାନ୍ସର ହଉ, କୋଲୋନ୍ କ୍ୟାନ୍ସର ହଉ, ଲଙ୍ଗ କ୍ୟାନ୍ସର, ଏମିତି ସ୍ମୋକିଂ ରହିଲା। ତେଣୁ ଏଗୁଡ଼ାକୁ ଆମେ ଯଦି ଆଖିରେ ଆଗେ ରଖିକି ତାକୁ ଇନଭେଷ୍ଟିଗେଟ୍ କରିବୁ, ସ୍କ୍ରିନିଂ ମଡେଲଟି ଯେଉଁଟା ଆପଣ କହିଲେ କି ହଁ, ସ୍କ୍ରିନିଂ ପ୍ରୋଗ୍ରାମ୍ସ ଯଦି ଆସିଲା, ଯେମିତି ସ୍ତ୍ରୀ ଲୋକଙ୍କ ପାଇଁ କମନ୍ କ୍ୟାନ୍ସର ଯିବ ସ୍ତନ କର୍କଟ ଆଉ ଗର୍ଭାଶୟର ତଳ ଭାଗର କର୍କଟ। ସ୍ତନ କର୍କଟ ପାଇଁ କ'ଣ ଆମ ମ୍ୟାମୋଗ୍ରାମ ଗୋଟେ କରେଇଲେ, 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାହେଲେ ମ୍ୟାମୋଗ୍ରାମ, 40-50 ବର୍ଷ ଉର୍ଦ୍ଧ୍ୱ ହେଲେ ସ୍ତ୍ରୀ ଲୋକ ତାହେଲେ ମ୍ୟାମୋଗ୍ରାମ କରାହେବ। ଯଦି କେଉଁ କଣ୍ଡିସନରେ ଯଦି ତାକୁ ତା ପୂର୍ବରୁ କରେଇବେ, ଯଦି ତାଙ୍କୁ ପରିବାରରେ ତାଙ୍କ ମାଆକୁ, ମାଉସୀକି କି ଭଉଣୀକୁ ଅଲରେଡ଼ି ସ୍ତନ କର୍କଟ ହେଇସାରିଛି କି ଓଭେରିଆନ୍ କ୍ୟାନ୍ସର ହେଇସାରିଛି, ସେ କଣ୍ଡିସନରେ ତାକୁ ଆଉ 10 ବର୍ଷ କି 5 ବର୍ଷ ପୂର୍ବରୁ ବି ସ୍କ୍ରିନିଂଟା ଷ୍ଟାର୍ଟ କରିହେବ, କାରଣ ସେ ଅଲରେଡ଼ି ଗୋଟେ ରିସ୍କ କ୍ୟାଟେଗୋରୀ ପଳାଉଛନ୍ତି। ସେଇଭଳିଆ ଆସିବ ଆପଣଙ୍କର କୋଲୋନ୍ କ୍ୟାନ୍ସରରେ। ଯଦି ପାରିବାରିକ ଯଦି ହିଷ୍ଟ୍ରି ରହିଲା କି ହଁ, ତାଙ୍କୁ କୋଲୋରେକ୍ଟାଲ କ୍ୟାନ୍ସର ହିଷ୍ଟ୍ରି ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ଆଗରୁ ହେଇଥିଲା କାହାକୁ, ତାହେଲେ ସେଇ କଣ୍ଡିସନରେ ବି କୋଲୋନୋସ୍କୋପି ଯେଉଁ ସ୍କ୍ରିନିଂ ଟେଷ୍ଟ ଅଛି କି ଝାଡ଼ାରେ ରକ୍ତ ଆସୁଛି କି ନାହିଁ ସେ ଟେଷ୍ଟ କରିବା, ବିଭିନ୍ନ ପ୍ରକାର ଆଜିକାଲି ସାଇନ୍ସ ଆଡ଼ଭାନ୍ସ କରିଗଲାଣି, ଯାହାଫଳରେ କି ଆପଣ ଟେଷ୍ଟିଂ କରେଇକି ଆମେ ଆଗରୁ ବି ଧରିପାରୁଛୁ, କିମ୍ବା ଜେନେଟିକ୍ ମ୍ୟୁଟେସନ୍ ଟେଷ୍ଟ କରିବା ପାଇଁ ବି ଆପଣଙ୍କର ଆସିଲାଣି ଟେଷ୍ଟ ଗୁଡ଼ା।
ଡକ୍ଟର ପଣ୍ଡା, ଆମେରିକା ପରି ଯେଉଁ ବିକଶିତ ଦେଶଗୁଡ଼ିକ ଅଛି, ସେଠି କ୍ୟାନ୍ସରର ସଂଖ୍ୟା ମଧ୍ୟ ଢେର ଅଧିକ। ଏକଥା କୁହାଯାଏ ଯେ 55% ବୟସ୍କ ଲୋକଙ୍କଠାରେ କେବଳ ଆମେରିକାରେ କ୍ୟାନ୍ସରର କିଛି ନା କିଛି ଲକ୍ଷଣ ଥାଏ। କିନ୍ତୁ ଏକଥା ବି ସତ ଯେ ଆମେରିକାରେ କ୍ୟାନ୍ସର ଡିଟେକ୍ଟ ହେବାର 5 ବର୍ଷ ପର୍ଯ୍ୟନ୍ତ 60% ଲୋକ ବଞ୍ଚିପାରନ୍ତି, କିନ୍ତୁ ଇଣ୍ଡିଆରେ ସେ ସଂଖ୍ୟା ମାତ୍ର 30%। ତ କାହିଁକି ଯେତେବେଳେ ଅନ୍ୟ ଦେଶଗୁଡ଼ିକ ଚିକିତ୍ସା କ୍ଷେତ୍ରରେ ଯେଉଁଗୁଡ଼ିକ ଅଧିକ ବିକଶିତ, ସେମାନେ ଡିଟେକ୍ଟ ହେବାର 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ ରୋଗୀ, କିନ୍ତୁ ଏଇଠି 30% ଲୋକ କେବଳ ବଞ୍ଚନ୍ତି 5 ବର୍ଷ ପର୍ଯ୍ୟନ୍ତ, ଯେଉଁଠି ଆମେରିକାରେ 60%? ଏ ତାରତମ୍ୟ କାହିଁକି ନା ଏବେ ବି ଆମେ ପଛରେ ପଡ଼ିଛେ ଚିକିତ୍ସା କ୍ଷେତ୍ରରେ କିଛି ମାତ୍ରାରେ?
ଏଟା ସତ୍ୟ ଯେ ଆମେ ପଛରେ କିଛି ଅଛୁ, କାରଣ ବିକଶିତ ଦେଶରେ ସ୍କ୍ରିନିଂ ଡିଟେକ୍ସନ୍ ଅଧିକ। ଯେମିତି ଏବେ କହୁଥିଲେ ଯେ ସ୍କ୍ରିନିଂ, ଯେମିତି ବ୍ରେଷ୍ଟ କ୍ୟାନ୍ସର ଆମେ ଜାଣିବା ପାଇଁ ସ୍କ୍ରିନିଂ ମାମୋଗ୍ରାମ କରାଯାଏ। ଯାହାଙ୍କର ବ୍ରେଷ୍ଟ ଟିକେ ଗେଟା ହେଲା କି ନହେଲେ ମଧ୍ୟ ଆମେ ଆନୁଆଲ୍ ସ୍କ୍ରିନିଂ କରାଯାଏ, ଯେଉଁଟାକି ଇଣ୍ଡିଆରେ ଆମେ କରିପାରୁନାହୁଁ, କାହିଁକିନା ଏକ ତ ଫାଇନାନ୍ସିଆଲ ସପୋର୍ଟ ନାହିଁ ଲୋକଙ୍କ ପାଖରେ, ଦ୍ୱିତୀୟତଃ ବହୁତ ପପୁଲେସନ୍ ଆମ ଇଣ୍ଡିଆରେ, ଯାହାକି ସମସ୍ତଙ୍କୁ ସ୍କ୍ରିନିଂ ଆମକୁ ଆଫ୍ଟର 40 ଇୟର୍ସ ଏଜ୍ କରିବା ସମ୍ଭବ ହୁଏ ନାହିଁ। ସେମିତି early detection is very important, ଯାହାକି ସର୍ଭାଇଭାଲ୍ ସହିତ ତାର ଡାଇରେକ୍ଟ ଲିଙ୍କ୍ ଅଛି। ଯଦି ଆମେ ପ୍ରାଥମିକ ଷ୍ଟେଜ୍ 1, ଷ୍ଟେଜ୍ 2ରେ କୌଣସି କ୍ୟାନ୍ସର ଡିଟେକ୍ଟ ହୋଇପାରୁଛି ଏବଂ ତାଙ୍କୁ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି, ତାହେଲେ ତାଙ୍କର 5 year survival is very high. ବହୁତ ସୁନ୍ଦର। ଇଭିନ୍ କେତୋଟି କ୍ୟାନ୍ସର ଅଛି 5 year survival around 90-95%, like breast, testicular tumor, ଏସବୁ, ଥାଇରଏଡ଼ କ୍ୟାନ୍ସର, ଏଥିରେ 90-95% ଲୋକ 5 ବର୍ଷରୁ ଅଧିକ ବଞ୍ଚନ୍ତି। ତେଣୁ କିନ୍ତୁ ଇଣ୍ଡିଆରେ କ'ଣ, ଇଣ୍ଡିଆରେ ଲୋକେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି। ସେଇଥିପାଇଁ ଏଇ ବର୍ଷର ଯେଉଁ ଥିମ୍ ଅଛି ଯେ ଆମେ କେମିତି ସେ ଗ୍ୟାପ୍କୁ ଫିଲ୍ କରିବୁ, close the care gap, cancer care gap। କେମିତି ନା ଯେମିତି ଓଡ଼ିଶାରେ, ଓଡ଼ିଶା ଧରି ନିଅନ୍ତୁ, ଭୁବନେଶ୍ୱରରେ ଯେଉଁ ଲୋକଟେ ଅଛି ଯେମିତି କ୍ୟାନ୍ସର କେୟାର ପାଇପାରୁଛି, ନବରଙ୍ଗପୁର, ମାଲକାନଗିରି ଏରିଆରେ ସେ ପାଇପାରୁନି। କାହିଁକି ନା ତାଙ୍କର lack of awareness first, second education ନାହିଁ, ତୃତୀୟରେ ଅପହଞ୍ଚ ଇଲାକା। ସେମାନେ ଡକ୍ଟର ଅଙ୍କୋଲୋଜିଷ୍ଟକୁ ପହଞ୍ଚିବାକୁ ଗଲେ ତାଙ୍କୁ ଭୁବନେଶ୍ୱର, କଟକ ଆସିବାକୁ ପଡ଼ୁଛି। ତ ଏଇ ଯେଉଁ ଗ୍ୟାପ୍ ରହୁଛି, ଏଇ ଗ୍ୟାପ୍କୁ ଆମେ କେମିତି ଫିଲ୍ କରିପାରିବା, ଯାହାକି ଡିସେଣ୍ଟ୍ରାଲାଇଜ୍ କରିବା ଆମ ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍କୁ, ଯେମିତି ନବରଙ୍ଗପୁରରେ ରହିକି, ମାଲକାନଗିରିରେ ରହିକି ମଧ୍ୟ ଲୋକଟେ ଆର୍ଲି ଡିଟେକ୍ସନ୍ ହେଇପାରିବ। କୌଣସି ସିମ୍ପଟମ୍ ହେଲେ ସେ ଗୋଟେ ଡକ୍ଟର ପାଖକୁ ଯାଇକରି ଟ୍ରିଟମେଣ୍ଟ ହେଇପାରିବ, କ୍ୱାକାରୀରେ ପଡ଼ିବ ନାହିଁ କି ଅନ୍ୟ ଯେଉଁ କ୍ୱାକାରୀ ସିଷ୍ଟମରେ ପଡ଼ିକିରି ଯେଉଁ ମିସଗାଇଡ଼ ହେଉଛି, ଯେଉଁଟା ଆମର ଅଛି, ଯେଉଁ ମିଥ୍ ଫ୍ୟାକ୍ଟ ମିଥ୍ ଅଛି, କିଛି ମିସକନସେପସନ୍ କ୍ୟାନ୍ସର ଅଛି କି ସର୍ଜରୀ ହେଲେ ଆମର ରୋଗ ବଢ଼ିଯିବ, ବାୟୋପ୍ସି କଲେ ରୋଗ ଫେଲିଯିବ, ତେଣୁ ଆପଣ ବାୟୋପ୍ସି କରନ୍ତୁ ନାହିଁ, ଚେରିମୂଳି ଖାଇକିରି ଭଲ ହୁଅନ୍ତୁ। ଏଇ ଯେଉଁ ମିସକନସେପସନ୍,
ଯେମିତି ଆମେ କଥା ହଉଥିଲେ, ମିଠା ଖାଇଲେ ରୋଗ ବଢ଼ିଯିବ ବୋଲି କିଛି ଲୋକ ଭାବନ୍ତି।
ମିଠା ଖାଇଲେ କ୍ୟାନ୍ସର ବଢ଼ିଯିବ, ଏଟା ସବୁ ମିସକନସେପସନ୍, ଗୁଡ଼ାଏ ମିସକନସେପସନ୍ ଆମ ଭିତରେ ଅଛି। ଆଉ ସବୁଠୁ ଗୋଟେ କଥା କହୁଛି ଯେ ଅନେକ ଜଣେ ପେସେଣ୍ଟ ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ମଧ୍ୟ ତାଙ୍କର ରିଲେଟିଭ୍ ଆଉ ନାଇବର୍ସ ତାଙ୍କୁ ଡରେଇ ଦିଅନ୍ତି। ସେଇଟାକୁ ମୁଁ ସବୁବେଳେ କହେ ଯେ ଆପଣ ରିଲେଟିଭ୍ ନାଇବର୍ସ କଥା ନ ଶୁଣି ଏକ୍ସପର୍ଟ ଅପିନିଅନ୍ ନିଅନ୍ତୁ।
ଏକ୍ଜାକ୍ଟଲି, ଏ ଗୋଟେ ହାଇ ପଏଣ୍ଟ। ଡକ୍ଟର ନାୟକ, ସମାନ ପ୍ରସଙ୍ଗରେ ମୁଁ ଆପଣଙ୍କ ଠାରୁ ଆଉ ଟିକେ ସ୍ପଷ୍ଟୀକରଣ ଚାହିଁବି ଯେ ରୋଗ କ୍ୟାନ୍ସର ବୋଲି ଜଣାପଡ଼ିଲା ପରେ ଲୋକଟି ଆପେ ଆପେ ଭାଙ୍ଗିଯାଏ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଗୋଟେ ହତାଶମୟ ପରିସ୍ଥିତି ଆସେ ଯେ କ୍ୟାନ୍ସର ଯଦି ମୃତ୍ୟୁ ନିଶ୍ଚିତ। ତ ଏ କ୍ଷେତ୍ରରେ ରୋଗୀକୁ କାଉନସିଲିଂ କରିବା ବା ରୋଗୀର ପରିବାର ବର୍ଗଙ୍କୁ କାଉନସିଲିଂ କରିବା କେତେ ଆହ୍ୱାନପୂର୍ଣ୍ଣ ଥାଏ ଏବଂ ସେ କାମଟି କେମିତି କରନ୍ତି ଆପଣମାନେ?
ନିଶ୍ଚୟ, ଯେମିତି ଆପଣ କହିଲେ, ମାନେ ଗୋଟେ ଲୋକର ସବୁବେଳେ ମନରେ ଥାଏ କି କ୍ୟାନ୍ସର ହେଲା ମାନେ ମୁଁ ଆଉ ବଞ୍ଚିବିନି, ମାନେ ଗୋଟେ ମୃତ୍ୟୁ ନିଶ୍ଚିତ ମୋର। ସେ ଜିନିଷଟା ମାନେ ସବୁ 100% ସବୁ ପେସେଣ୍ଟକୁ ଆମର ଲାଗୁଛି। କିନ୍ତୁ ତା ପାଇଁ କ'ଣ, ଯଦି ମୁଁ ଥିଲି ମେଦାନ୍ତରେ, ମୁଁ ଆଗରୁ ମେଦାନ୍ତରେ ଥିଲି 5 ବର୍ଷ, ସେଠି ଆମର ଅଲଗା ଅଙ୍କୋଲୋଜି ପାଇଁ କାଉନସିଲର୍ସ ଥିଲେ। ସେମାନେ ଘଣ୍ଟେ 2 ଘଣ୍ଟା ପେସେଣ୍ଟକୁ କାଉନସିଲ୍ କରନ୍ତି ଯେ ନୂଆ ପେସେଣ୍ଟ ଡାଇଗ୍ନୋସ୍ ହୁଅନ୍ତି। ତ ଏଠି ବି ଟିକେ ସେଇଟା ଟିକେ ଲ୍ୟାକିଂ ହେଉଛି ଆମର ମାନେ ଓଡ଼ିଶାରେ। କିନ୍ତୁ ଆମେ ପୁରା ଟାଇମ୍ ଦେଇକି ପେସେଣ୍ଟକୁ ସେଇଟା ବୁଝାଉ କି ନାଇଁ, ଆପଣଙ୍କର ଏଇ ଷ୍ଟେଜ୍, ତାର ଷ୍ଟେଜିଂ ୱାର୍କଅପ୍ କରୁ କି ଆପଣଙ୍କର ଏଇ ଷ୍ଟେଜ୍ ତ ଯଦି ଇନିସିଆଲ ଷ୍ଟେଜେସରେ ଧରା ପଡ଼ୁଛି ପେସେଣ୍ଟ, ହଁ, ଏତିକି କ୍ୟୁର୍ ପସିବଲ୍, ସବୁ ଜିନିଷ ବୁଝାଯାଏ। ପ୍ଲସ୍ ସେକେଣ୍ଡ, ଆମର ଏଠି ଯେମିତି ଆମର ସମ୍ ହସ୍ପିଟାଲରେ ହଉ, ସବୁ surgical oncologist, medical oncologist, radiation oncologist ଆଉ ସମସ୍ତେ ଅଛନ୍ତି ଗୋଟେ ଛାତ ତଳେ। ତ ସେଇ ଜିନିଷଟା ମାନେ ପ୍ରାୟ କ୍ୟାନ୍ସରରେ କ'ଣ ହୁଏ କି ମାନେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ, ମାନେ ସର୍ଜରୀ ବି ଦରକାର ପଡ଼େ, କିମୋ ବି ଦରକାର ପଡ଼େ, ରେଡ଼ିଏସନ୍ ବି ଦରକାର ପଡ଼େ। ତ ସେଇ କ୍ଷେତ୍ରରେ ଯେତେବେଳେ ସେଇ ତିନିଟା ଡକ୍ଟରଙ୍କ ପାଖରୁ ସେ କଥାଟା ଶୁଣେ, ସେତେବେଳେ ତାକୁ ଆହୁରି ଟିକେ ବିଶ୍ୱାସ ରହେ, ଆହୁରି ତାଙ୍କର ବଢ଼ିଯାଏ ତାଙ୍କର ଯେଉଁ ଦୃଢ଼ମୂଳତା।
ହତାଶ ଭାବ ଦୂର ହେଇଯାଏ ତାଙ୍କର।
ସେଥିପାଇଁ ମାନେ ଗୋଟେ ସବୁବେଳେ ମାନେ ଯେଉଁଠି ମାନେ କମ୍ପ୍ଲିଟ୍ ସେଟଅପ୍ ଥିବ, ଗୋଟେ ପେସେଣ୍ଟକୁ ସେଠି ଆସିବା ଦରକାର।
କୁହାଯାଏ ଯେ ମହିଳାମାନେ ସାଧାରଣତଃ ସମ୍ବେଦନଶୀଳ ଟିକେ ଅଧିକ ପୁରୁଷମାନଙ୍କ ଅପେକ୍ଷା। ଯେତେବେଳେ ଆପଣ ଗୋଟେ ରୋଗୀକୁ ବଞ୍ଚାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି, ଖୁବ୍ କମ୍ ବୟସର ରୋଗୀ ବି ଥିବେ, ଯେତେବେଳେ ସେମାନଙ୍କର ମୃତ୍ୟୁ ହୋଇଯାଏ, ନିଜେ ବ୍ୟକ୍ତିଗତ ଭାବରେ ଯଦିଓ ତାଙ୍କୁ କାଉନସିଲିଂ କରନ୍ତି, ତାଙ୍କୁ ବୁଝାନ୍ତି, ତାଙ୍କୁ ବୋଧ ଦିଅନ୍ତି, ବେଳେବେଳେ ନିଜ ଭିତରେ କିଛି ଭାବାନ୍ତର ଆସେନି? ନିଜ ଭିତରେ ଭାଙ୍ଗି ପଡ଼ନ୍ତିନି ଆପଣମାନେ?
ଆପଣ ଭଲ କହିଲେ ପ୍ରଶ୍ନଟା। ଦେଖନ୍ତୁ, ଇନିସିଆଲ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଥିଲୁ, ଯେତେବେଳେ ଇନିସିଆଲ ଷ୍ଟେଜ୍ ମାନେ କ୍ୟାରିୟରରେ, ସେତେବେଳେ ନିଶ୍ଚୟ ଆମେ ବହୁତ ଜିନିଷକୁ ମାନେ ନେଉଥିଲୁ, ମାନେ ମନରେ ନେଉଥିଲୁ ଆଉ ଦୁଃଖ ବି ଲାଗେ। କିନ୍ତୁ ତାପରେ ମାନେ ସେଇ ଏନର୍ଜିଟାକୁ ଆମେ ପେସେଣ୍ଟକୁ କାଉନସିଲିଂରେ ୟୁଜ୍ କରୁ, ପେସେଣ୍ଟଙ୍କ ଫ୍ୟାମିଲିକୁ ସାନ୍ତ୍ୱନା ଦେବାରେ ୟୁଜ୍ କରୁଛୁ। ତ ମାନେ ତ ଏବେ ସେଇ ଜିନିଷଟାକୁ ପଜିଟିଭ ୱେରେ ତାକୁ ୟୁଜ୍ କରୁଛୁ। ତ
ଡକ୍ଟର ଦାସ, ଗତ 2 ବର୍ଷ ଚିକିତ୍ସା କ୍ଷେତ୍ରରେ ବହୁତ ଟଫ୍ ରହିଛି। କରୋନା ଭିତରେ କାମ କରିବା ପାଇଁ ପଡ଼ିଛି, ତା ଭିତରେ ମାସ୍କ ପିନ୍ଧି ସବୁବେଳେ କାମ କରିବା, ପିପିଇ କିଟ୍ ପିନ୍ଧି ଆପଣ ସର୍ଜରୀ କରିବା ବହୁତ ଟଫ୍ ରହିଛି। ଆଚ୍ଛା, ଏଇ ଭିତରେ ଆପଣ ଦେଖିଥିବେ ଯେ ଆପଣଙ୍କର ଅପରେସନ୍ ପୂର୍ବରୁ ଗୋଟିଏ ସବୁ ଟେଷ୍ଟ କରିବା ପାଇଁ ପଡ଼ୁଛି। ଯେତେବେଳେ ଗୋଟିଏ ରୋଗୀ କରୋନା ପଜିଟିଭ୍ ବାହାରୁଛି, ତାକୁ 7 ଦିନ 14 ଦିନ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଆପଣ ଅଲଗା ରଖିବା ପାଇଁ ପଡ଼ୁଥିବ, ଏପଟେ ତାର ସିରିୟସ୍ କଣ୍ଡିସନ୍ ଥିବ, ତାର ସର୍ଜରୀ ଦରକାର ଥିବ। ଏ ସମୟଟାକୁ କେମିତି ମ୍ୟାନେଜ୍ କରୁଥିଲେ ଆପଣମାନେ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଏଇଟା ପ୍ରାକ୍ଟିକାଲ ଏମିତିଆ ପ୍ରୋବ୍ଲେମ୍ ଯେଉଁଟାକି ସମସ୍ତେ ଦୁନିଆ ସାରା ସବୁ ଅଙ୍କୋଲୋଜିଷ୍ଟ ଫେସ୍ କରିଛନ୍ତି। କାରଣ କ୍ୟାନ୍ସର ରୋଗଟା ଏମିତିଆ ଯେଉଁଟାକି ପ୍ରତିଦିନ କି ଟାଇମ୍ ହିସାବରେ ସେ ବଢ଼ି ଚାଲେ, ତାକୁ କଣ୍ଟ୍ରୋଲ କରିବା କେମିତି? କରୋନା ଦେଖନ୍ତୁ, ପ୍ରଥମ ଥର ପାଇଁ ଆସିଲା 2020ରେ, ତାପରେ ନଥିଲା ଏ ଜିନିଷଟା। ତେଣୁ ସେତେବେଳେ ଆପଣ ମାନେ ଟୋଟାଲ୍ କମ୍ୟୁନିଟି ଜାଣିପାରିଲାନି କି କ'ଣ କରିବ। ଆଉ କିଛିଟା ଯେମିତିକି ପଦ୍ଧତି ରହିଛି କି ଆପଣ ଯଦି ଅପରେସନ୍ କରୁଛନ୍ତି କି ଆପଣ କେମୋଥେରାପି ଦେଉଛନ୍ତି କି ରେଡ଼ିଏସନ୍ ଦେଉଛନ୍ତି, ସେଇ ସମ୍ଭାବନାଟା ବଢ଼ିଯାଉଛି, ଯେଉଁ ତାକୁ ପେସେଣ୍ଟ ସିରିୟସ୍ ହେବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଉଛି। ତେଣୁ ଇନିସିଆଲି ଆମେ ମାନେ ସେଟାକୁ ଆଭଏଡ଼ କରୁଥିଲୁ କି ଧରିନିଅନ୍ତୁ ସର୍ଜରୀ କରିବାର ଅଛି, କିଛି ଦିନ ତାକୁ ଟିକେ ଡିଲେ କରିକି 14 ଡେଜ୍ ପରେ ତାପରେ ତାକୁ ଆମେ କରୁଥିଲୁ। ଏଇଟା ରହୁଥିଲା ଇଲେକ୍ଟିଭ୍ କେସେସ୍ ପାଇଁ। କିନ୍ତୁ ଯେଉଁଟା ଧରିନିଅନ୍ତୁ ଏମର୍ଜେନ୍ସି କେସ୍ ଆସିଲା, ଗୋଟେ କ୍ୟାନ୍ସର ପେଟରେ ଆସି ଟିକେ ଫାଟିକି, ସେ କଣ୍ଡିସନରେ ଦେଖନ୍ତୁ ଯାହା ହେଲେ ବି ପିପିଇ କିଟ୍ ପିନ୍ଧିକି ସେ ପ୍ରୋସିଜରଟା ଫଲୋ କରାହେଉଥିଲା। ତା ବାଦେ ଧରିନିଅନ୍ତୁ ତାକୁ କିଛି ଏମିତିଆ ରୋଗ ଅଛି ଯେଉଁଥିରେ କି ଆମେ ରେଡ଼ିଏସନ୍ ଦ୍ୱାରା କି କେଉଁ ଦ୍ୱାରା ତାକୁ କଣ୍ଟ୍ରୋଲ କରିପାରିବା without causing him much harm.
ଏମିତି କିଛି ବ୍ୟକ୍ତିଗତ ପର୍ସନାଲ ଅନୁଭୂତି ରହିଛି ଯେ ପଜିଟିଭ କେସ୍ ବୋଲି ଜାଣିଛନ୍ତି, ତଥାପି ପିପିଇ କିଟ୍ ପିନ୍ଧି ସର୍ଜରୀ କରିଛନ୍ତି ଏ ଭିତରେ?
ହେଇଛି। ମାନେ ନିଜ ଅନୁଭୂତିରେ କହିବି, ଏଇଟା ହେଲା ଲାଷ୍ଟ ଗଣେଶ ପୂଜା କଥା। ହଠାତ୍ ସକାଳୁ ହସ୍ପିଟାଲ ପହଞ୍ଚୁଛି, ଫୋନ୍ ଆସିଲା କି ସାର୍, ତାର ପେସେଣ୍ଟ ଅଛି, ସିରିୟସ୍ ହେଇଯାଇଛି, ବେକରୁ ଗଳ ଗଳ ରକ୍ତ ବାହାରୁଛି। ଆକ୍ଚୁଆଲି ପାଟି ଓରାଲ୍ କ୍ୟାନ୍ସର କ'ଣ ଥାଏ କି ଯେଉଁଟାକି ଆପଣଙ୍କର ମାନେ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ଫେଲିୟର ହେଲା, ପୁଣି ଆଉ ଥରେ ରୋଗଟା ଆସିଲା, ସେ ଚମଡ଼ା ଗୁଡ଼ାକୁ ଖାଇଯାଏ। ସେ ଏଇଠି ଆମ ରକ୍ତ ବଡ଼ ବଡ଼ ରକ୍ତ ନଳୀ ଯାଇଥାଏ, କ୍ୟାରୋଟିଡ୍ ଯେଉଁଟା କହୁ ଆମେ, ଯେଉଁଟାକି ବ୍ରେନ୍କୁ ଗଲା, ଇଏକୁ ଗଲା, ଭେନ୍କୁ ଗଲା। ତେଣୁ ସେ କଣ୍ଡିସନରେ ପ୍ରାଣ କେତେବେଳେ ବି ଯାଇପାରିବ। ସେ କଣ୍ଡିସନ୍ ଆମ ଟାଇମ୍ ନାହିଁ ଜାଣିବାକୁ କି କ'ଣ କରିବା। ତେଣୁ ପହଞ୍ଚିଲା ଭିତରେ ଯାହା ହଉ ଆମର ଯିଏ ବି ଆସିଷ୍ଟାଣ୍ଟ ଥିଲେ, ସେମାନେ ବହୁତ ଭଲ କି ତାକୁ ଟିକେ କଣ୍ଟ୍ରୋଲ କରି ରଖିଥିଲେ। ସାଙ୍ଗେ ସାଙ୍ଗେ ନିଜେ ପିପିଇ ପିନ୍ଧିଲି, ପିପିଇ ପିନ୍ଧିକି ଯାଇକି ତାକୁ ଯାହା ସାହାଯ୍ୟ କଣ୍ଟ୍ରୋଲ କରାହେଲା, ଆର୍ଟରି ଧରିକି, ଇଏ ଧରିକି, ମାନେ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ନେଉ, ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ମଗାଇକି ତାକୁ ବଡ଼ କଷ୍ଟରେ କଣ୍ଟ୍ରୋଲ କରାହେଲା। ପେସେଣ୍ଟକୁ କ୍ରାସ୍ କରିଥିଲା, ମାନେ ଆମେ ରିଭାଇଭ୍ କଲୁ ତାକୁ, ରିଭାଇଭ୍ କରିକି ତାକୁ ପୁଣି ଆଇସିୟୁ ରଖିଲୁ। ଆଉ ସେଇ ଟାଇମ୍ରେ ଦେଖନ୍ତୁ ବହୁତ କନସେଣ୍ଟ ଗୁଡ଼ା ନେବାକୁ ପଡ଼େ, ମାନେ ବୁଝାଇବାକୁ ପଡ଼େ, ଦେଖନ୍ତୁ କି ପେସେଣ୍ଟ ଏତେ ସିରିୟସ୍ ଅଛି, ଆମେ ଆମ ତ ଯାହା ଚେଷ୍ଟା କରିପାରିବୁ, ବଞ୍ଚିବାର ଆଶା ବି ଦେଇପାରୁନୁ, କାରଣ ଏତେ କଣ୍ଡିସନ୍ ଆମେ ଜାଣିଛୁ କିଛି ବି ହେଇପାରେ ସେ ମୋମେଣ୍ଟରେ। ବଟ୍ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ପେସେଣ୍ଟ ବଞ୍ଚିକି ଗଲା, ଘରକୁ ଗଲା। ସେଇ ଇମିଡ଼ିଏଟ୍ ଇଏରୁ ସେ ବାହାରିକି ଘରକୁ ଯାଇପାରିଲା। ଏଇଟା ଗୋଟେ ବହୁତ ମାନେ ମେମୋରେବଲ୍, ମାନେ କହିବେନି, ମାନେ ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଅନୁଭୂତି, ଆତ୍ମସନ୍ତୋଷ ଦେବ।
ଅନ୍ତତଃ ଆତ୍ମସନ୍ତୋଷ ଦେବ। ଅନୁଭୂତି ଆଉ ଆତ୍ମସନ୍ତୋଷ ମଧ୍ୟ ଦେବ। ଓକେ, ଡକ୍ଟର ପଣ୍ଡା, କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଭୂମିକା ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ସେଠି ଆପଣ କାର୍ଯ୍ୟରତ?
ସମ୍ ହସ୍ପିଟାଲରେ ଯେମିତି କହିଲେ, ଗୋଟିଏ ଫ୍ଲୋର୍ ତଳେ ଆମେ surgical oncologist, medical oncologist and radiation oncologist with all amenities, ଯେତିକି ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆମେ କାମ କରୁଛୁ। ତ ଆମେ ବହୁତ ଏବେ ତ ମ୍ୟାକ୍ସିମମ୍ BSKY ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ସମସ୍ତ ଗରିବ ପେସେଣ୍ଟକୁ ଆମେ ସର୍ଜରୀ, କିମୋ, ରେଡ଼ିଏସନ୍ ସବୁ ଫ୍ରିରେ କରୁଛୁ। ଏବଂ ଯେଉଁଟା ମୋର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ କହିବି, ଏବେ ଯେଉଁ 2 ସପ୍ତାହ ତଳେ ଗୋଟିଏ ପେସେଣ୍ଟ, ଯେଉଁଟାକି କଳାହାଣ୍ଡିର ପେସେଣ୍ଟ, ତାର ରେଟ୍ରୋପେରିଟୋନିଆଲ ସାର୍କୋମା, ପେଟ ଫୁଲିଥିଲା, ଦେଢ଼ ବର୍ଷ ଅବହେଳିତ ହୋଇକି ଘର ପାଖରେ ରହିଲା due to lack of awareness। ଯେତେବେଳେ ମୋ ପାଖକୁ ଆସିଲା, ପେଟର ସାଇଜ୍ ବହୁତ ବଡ଼ ଥିଲା, ଯାହାକି ଅନ୍ୟ ଡକ୍ଟର ସର୍ଜରୀ କରିବାକୁ ମନା କରିଥିଲେ। ମୁଁ ତାଙ୍କୁ ସର୍ଜରୀ କଲି। ଏବେ 10.5 କେଜିର ଟ୍ୟୁମର୍ ବି ବାହାରିଥିଲା, ପେପରରେ ମଧ୍ୟ ବାହାରିଥିଲା 2 ୱିକ୍ସ ତଳେ। ତ ଏବେ ସେ ବହୁତ ଭଲ ଅଛନ୍ତି ଆଉ ସେ ଏବେ ଫଲୋଅପ୍ରେ ଆସିଲେ ଭାରି ଖୁସି ହୁଅନ୍ତି, କାନ୍ଦି ପକାନ୍ତି ମୋ ପାଖରେ। ତ ସେଇଟା ମୋତେ ଖୁସି ଲାଗେ, ଯେତେବେଳେ ଗର୍ବ ଅନୁଭବ ହୁଏ, ଯେତେବେଳେ ଗୋଟେ ଗରିବ ପେସେଣ୍ଟଟି ଆମ ଦ୍ୱାରା ଉପକୃତ ହୁଏ ଏବଂ ସରକାରଙ୍କ ଯୋଜନା ଦ୍ୱାରା ଉପକୃତ ହୁଏ।
ଏକ୍ଜାକ୍ଟଲି, ବହୁତ ବଡ଼ ପଏଣ୍ଟ ବି ଇଏ। ଏକଥା ମଧ୍ୟ ସାଧାରଣତଃ କୁହାଯାଏ ଯେ କ୍ୟାନ୍ସର ଚିକିତ୍ସା ଖୁବ୍ ବ୍ୟୟବହୁଳ, ଖୁବ୍ ଖର୍ଚ୍ଚ ବହୁଳ। ଯଦି ସାଧାରଣ ଗରିବ ରୋଗୀଟିଏ ଅଛି, ତାହେଲେ ଯଦି ଅଧିକ ପଇସା ତା ପାଖରେ ନାହିଁ, ତାହେଲେ ସିଏ ବୋଧହୁଏ ଭଲ ହୋଇପାରିବ ନାହିଁ। ପ୍ରକୃତରେ ବ୍ୟୟବହୁଳ ଚିକିତ୍ସା ନା କିଛି ସ୍କିମ୍ ମାଧ୍ୟମରେ ମଧ୍ୟ ଗରିବମାନେ ଉପକୃତ ହୋଇପାରୁଛନ୍ତି?
ଏକଦମ ଆଗରୁ ବ୍ୟୟବହୁଳ ଥିଲା, ଏବେ ମଧ୍ୟ ବ୍ୟୟବହୁଳ ଅଛି, କାହିଁକିନା ରେଡ଼ିଏସନ୍, କିମୋ, ସର୍ଜରୀ 4-5 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚ ହୁଏ। କିନ୍ତୁ ସରକାରଙ୍କ ଯୋଜନା ଏବେ ଯେଉଁ BSKY ଯୋଜନାରେ ସବୁକିଛି ମାଗଣାରେ ହେଉଛି। ଇଭିନ୍ ଟେଷ୍ଟ ମଧ୍ୟ ମାଗଣାରେ ହେଉଛି ଏବଂ ସର୍ଜରୀ, କିମୋ, ରେଡ଼ିଏସନ୍ ପରବର୍ତ୍ତୀ ଅବସ୍ଥାରେ OPD ticket ମଧ୍ୟ ତାଙ୍କୁ ମାଗଣାରେ ଦିଆଯାଉଛି, ଯାହାଦ୍ୱାରା ଏକଦମ ଗରିବ, ଅତ୍ୟନ୍ତ ଗରିବ ଲୋକ ମଧ୍ୟ କେଉଁ ରିମୋଟ୍ ଏରିଆରୁ ଆସିଲେ ସେ ଟ୍ରିଟମେଣ୍ଟ ହେଇପାରିବ। କେବଳ ଆୱାରନେସ୍ ବଢ଼ାଇବାକୁ ପଡ଼ିବ, ଯାହାକି ଲୋକମାନେ ଡରିକରି ଆସୁନାହାନ୍ତି ଆମ ପାଖକୁ। ଆସିଲେ ଟ୍ରିଟମେଣ୍ଟ ପାଇବେ।
ଡକ୍ଟର ନାୟକ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ ଯେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ବର୍ତ୍ତମାନ ସମୟରେ, ସରକାରୀ ସ୍ତରରେ 60 ଦେଶ ଅବଜର୍ଭ କରୁଛନ୍ତି ବା ପାଳନ କରୁଛନ୍ତି ଆଜିର ଦେଶକୁ, ଅଧିକରୁ ଅଧିକ ଦେଶଙ୍କୁ ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି କି? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2000 ମସିହାରୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ ପ୍ୟାରିସରେ ଆରମ୍ଭ କରାଯାଇଥିଲା, ଆଜିର ଦିବସର ପରିକଳ୍ପନା ହେଇଥିଲା ବା ଆରମ୍ଭ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ କିଛି ମାତ୍ରାରେ ଫଳପ୍ରଦ ହେଇଛି କି?
ନିଶ୍ଚୟ। 2000 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ବହୁତ ମାନେ ଆଡ଼ଭାନ୍ସ କରିଛେ। ଯେମିତିକି ଆଜି ମାନେ ଯେମିତିକି ମୁଁ କହୁଛି, 6 ବର୍ଷ ପୂର୍ବରୁ ଯେତେବେଳେ ଆମେ ଦିଲ୍ଲୀରେ ପ୍ରାକ୍ଟିସ୍ କରୁଥିଲୁ, ଆମର ମ୍ୟାକ୍ସିମମ୍ କେସେସ୍ ଆଡ଼ଭାନ୍ସ ଷ୍ଟେଜେସରେ ଆସିଲେ ବ୍ରେଷ୍ଟ କ୍ୟାନ୍ସର, ଯେମିତିକି ମାନି ନିଅନ୍ତୁ ସ୍ତ୍ରୀ ଲୋକମାନଙ୍କର। ଏବେ ଆମେ ଦେଖୁଛୁ ଷ୍ଟେଜ୍ 1, 2 କ୍ୟାନ୍ସର, ମାନେ ଇନିସିଆଲ ଷ୍ଟେଜେସରେ ବି ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଆଉ କମ୍ପ୍ଲିଟଲି କ୍ୟୋର୍ ହେଇକି ଯାଉଛନ୍ତି। ତ ଏସବୁ ଏଇଟା ଆମେ କହିବୁ ଗୋଟେ ଆଚିଭମେଣ୍ଟ, କାରଣ ଦେଖନ୍ତୁ, ଷ୍ଟେଜ୍ ଯେତେ ଆଡ଼ଭାନ୍ସ ଷ୍ଟେଜ୍ ଯେତେବେଳେ ପେସେଣ୍ଟ ଆସେ, ଠିକ୍ ଅଛି, ଟ୍ରିଟମେଣ୍ଟ ଆମେ କରୁ, କିନ୍ତୁ ମାନେ ସେଇ ଲାଭଟା, କମ୍ପ୍ଲିଟ୍ ଲାଭଟା ପେସେଣ୍ଟ ନେଇପାରନ୍ତିନି, କାରଣ ଷ୍ଟେଜ୍ଟା ଆଡ଼ଭାନ୍ସ ଥାଏ। ପୁରା ବଞ୍ଚେଇବାଟା ସମ୍ଭବ ନ ହେଇପାରେ। କିନ୍ତୁ ଇନିସିଆଲ ଷ୍ଟେଜେସରେ ମାନେ complete cure possible. Even diabetes, ହାଇପରଟେନସନରେ କ୍ୟୋର୍ ନ ପସିବଲ୍ ହେଲେ ବି କ୍ୟାନ୍ସରରେ ଇନିସିଆଲ ଷ୍ଟେଜେସରେ ବହୁତ ଗୁଡ଼ା କ୍ୟାନ୍ସର କମ୍ପ୍ଲିଟଲି କ୍ୟୋର୍ ପସିବଲ୍। ତ ଯେହେତୁ ଇନିସିଆଲ ଡାୟଗ୍ନୋସ୍ କରୁଛେ, ତ ପେସେଣ୍ଟ ନିଶ୍ଚୟ ଫାଇଦା, ଆୱେରନେସ୍ର ନିଶ୍ଚୟ ଫାଇଦା ହେଉଛି ପେସେଣ୍ଟ ମାନଙ୍କର।
ଡକ୍ଟର ଦାସ, ସଂକ୍ଷେପରେ ଦର୍ଶକଙ୍କୁ କ'ଣ ଆହ୍ୱାନ ଦେବେ ବା ପରାମର୍ଶ ଦେବେ ଯେ କ୍ୟାନ୍ସରକୁ ଅଧିକ ଡରିବାର ନାହିଁ, ତୁରନ୍ତ ଯଦି ଆପଣ ଚିକିତ୍ସକଙ୍କ ପାଖକୁ ଆସୁଛନ୍ତି ତାହେଲେ ଆରାମରେ ଭଲ ହୋଇପାରିବେ, ଅଧିକ ଭୟ କରିବାର ନାହିଁ? ଆଜିର ଦିବସରେ ଆପଣଙ୍କର କ'ଣ ରହିବ ଆହ୍ୱାନ ଦର୍ଶକଙ୍କୁ?
ଆଜିର ଦିବସ ଦେଖନ୍ତୁ, UICC ଯେଉଁଟା କହିছে ହେଲା କ୍ଲୋଜ୍ ଦି କେୟାର ଗ୍ୟାପ୍। ତେଣୁ କେୟାରର ଗ୍ୟାପ୍ କେଉଁଠି ରହୁଛି କି ଆପଣଙ୍କ ପ୍ରଥମତଃ ଏଇଟା ହେଉଛି ସଚେତନତା, କି ଆମେ ଆୱେୟାର ହେବା କ୍ୟାନ୍ସର ପାଇଁ। ଖାଲି କ୍ୟାନ୍ସର ପାଇଁ ଆୱେୟାର ନାହିଁ, ପ୍ରିଭେଣ୍ଟିଂ କ୍ୟାନ୍ସର ପାଇଁ ଯେଉଁ ଇଏ ରହୁଛି, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ହେଇଗଲା କି ଲିଭିଂ ଟୋବାକୋ ଆଉ ଲିଭିଂ ଆଲକୋହଲ। ତେଣୁ lifestyle modification, live a healthy lifestyle and remember cancer is curable.
Okay, doctor Panda, ଶ୍ରମ ପ୍ରତି ବା ପରିଶ୍ରମ ପ୍ରତି ବିମୁଖତା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ତ ଏ ପରିପ୍ରେକ୍ଷୀରେ ଲୋକଙ୍କୁ କ'ଣ ଆହ୍ୱାନ ଦେବେ ଦର୍ଶକଙ୍କୁ? ଆଉ କ୍ୟାନ୍ସର ଇଏ ମଧ୍ୟ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, ଲେଜିପଣ, ମୋଟାପା।
ଆଜ୍ଞା, ତ ଆପଣମାନେ ରେଗୁଲାର ଏକ୍ସରସାଇଜ କରନ୍ତୁ, ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, ଯେତେ ପନିପରିବା, ଫଳ ଆଦି ଖାଆନ୍ତୁ ଏବଂ କ୍ୟାନ୍ସରକୁ ଡରନ୍ତୁ ନାହିଁ। ଜାଣିଲେ ଜିଣିବେ। ତେଣୁ କର୍କଟ ବିଷୟରେ ଜାଣନ୍ତୁ, ସଚେତନତା ବଢ଼ାନ୍ତୁ ଏବଂ କୌଣସି ସାମାନ୍ୟତମ ଲକ୍ଷଣ ପ୍ରକାଶ ପାଇଲେ ମଧ୍ୟ ଶୀଘ୍ର ଆସି କୌଣସି କର୍କଟ ବିଶେଷଜ୍ଞଙ୍କୁ ସାକ୍ଷାତ କରନ୍ତୁ, ତାକି ଶୀଘ୍ର ଡାଇଗ୍ନୋସିସ୍ ହେଲେ ଆପଣମାନେ ନିଶ୍ଚିତ ଭଲ ହୋଇପାରିବେ। ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ଡକ୍ଟର ପଣ୍ଡା, ଡକ୍ଟର ଦାସ, ଡକ୍ଟର ନାୟକ, ତ କିଛି ସମୟ ଧରି ଆମେ ରାଜ୍ୟର ବିଶେଷଜ୍ଞ ତିନି ଜଣ ଡାକ୍ତରଙ୍କ ସହିତ କଥା ହେଉଥିଲେ, ଯେଉଁମାନେ କ୍ୟାନ୍ସର କ୍ଷେତ୍ରରେ, କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଖୁବ୍ ପ୍ରତିଷ୍ଠିତ। ଉପାଦେୟ ପରାମର୍ଶ ବି ପାଇଲେ ଏବଂ ଆଶା କରିବା ଯେ ଆଜିର ଦିବସରେ ଯେଉଁ ଡାକ୍ତରମାନେ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆପଣମାନେ ପାଳନ କରିବେ ଏବଂ କ୍ୟାନ୍ସର ମୁକ୍ତ ଓଡ଼ିଶା, କ୍ୟାନ୍ସର ମୁକ୍ତ ଭାରତର ସ୍ୱପ୍ନ ଆଗାମୀ ଦିନରେ କେମିତି ସାକାର ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।